ସାମାନ୍ୟ ବଚସାରୁ ଯୁବକକୁ କୁରାଢ଼ିରେ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବି। ମୃତଦେହକୁ ନେଇ 49 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ସାମାନ୍ୟ ବଚସାରୁ ଯୁବକକୁ କୁରାଢ଼ିରେ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବି। ମୃତଦେହକୁ ନେଇ ଦୀର୍ଘ ସମୟ ଧରି 49 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ।
ପ୍ରମିଳା ମହାନ୍ତ। ମୋ ଛୁଆକେ ଦଣ୍ଡ ଦେଇଛି, ଦଣ୍ଡ ଦେଇଛି, ତାକେ ଧରି ପାରୁନି, ସେ ତାକେ ଧରି କରି ଦଣ୍ଡ ଦିଅ। ଆରେ ଏଇ ଛୁଆ ନାବାଳକ ଛୁଆ ଅଛି, ଏକେ କି କରି ସିଏ ଖୁଆଇବ? କିଏ ଦେବ ତାକେ? ନା ଆମର କିଏ ଦେବ? ପୁଅ ତ ଗଲା, ଦେବ କିଏ ଆମର ଖାଇତେ? ଆଉ ତୁମେ ତାକେ ଧର, ଧରିକି ତାକେ ଦଣ୍ଡ ଦିଅ। ବର୍ଷ ବର୍ଷ ସାରା ରଖିଥିଆ ନିଅ। ଘରକେ ଆଇଲେ କହୁଛି ଆହୁରି ମାରବି।
ମୋ ନାଁଟା ବିଶ୍ୱନାଥ ମହାନ୍ତ, ଝାରପୋଖରିଆ ପିଏସ୍ଏମ୍ଙ୍କର ପ୍ରତିନିଧି। ଆଜି ଯେଉଁ ଏଇ ଦେଖୁଛନ୍ତି, ଆମର ଝାରପୋଖରିଆର ବାଲିଆସାହି ଟୋଲଗେଟ୍ ପାଖରେ ଯେଉଁ ରାଜପଥ ଅବରୋଧ ହେଇଛି, ଗତକାଲି ଆମର ଝାରପୋଖରିଆ ପଞ୍ଚାୟତର ଗୋହଲାମୁଣ୍ଡା ଗାଁରେ ଗୋଟେ ଦୁର୍ଘଟଣା ହେଇଥିଲା, ଯାହାକି ଗୋଡ଼ିଆ ସାହାଯ୍ୟରେ ଜଣେ ହତ୍ୟା କରିଥିଲେ ଜଣକୁ, ସେ ବାରିପଦା ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ତ ସେଇ ଆଜି ପର୍ଯ୍ୟନ୍ତ ସେ ଅପରାଧୀ ଏପର୍ଯ୍ୟନ୍ତ ଧରାପଡ଼ିନି। ସେଥିପାଇଁ ଜନସାଧାରଣ ବା ଗ୍ରାମବାସୀ ସମସ୍ତେ ଆସି ରାଜରାସ୍ତାରେ ଆସିଛନ୍ତି। ସେ ଯେଉଁ ହତ୍ୟା ହେଇଛନ୍ତି, ତାଙ୍କର ଛୋଟ ଛୋଟ ଦୁଇଟା ଛୁଆ ଅଛି। ସେ ଛୁଆର ସରକାରୀ ସହାୟତା ମିଳିବା ଏବଂ ସେ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯାଉ, ସେଥିପାଇଁ ଆଜି ରାଜରାସ୍ତାରେ ସମସ୍ତେ ଓହ୍ଲାଇଥିଲେ। ନା, ପ୍ରଶାସନ ତରଫରୁ ସେମିତି ପଦକ୍ଷେପ, ଆଇସି ସାର୍ ଆସିଛନ୍ତି, ଉପସ୍ଥିତ ରହିଛନ୍ତି, ତହସିଲଦାର ସାର୍ ଆର୍ଆଇ ସାର୍କୁ ପଠାଇଛନ୍ତି। ତାଙ୍କର ଉପସ୍ଥିତିରେ ଆଇସି ସାର୍ ଏବେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ଅପରାଧୀକୁ ଆରେଷ୍ଟ କରାଯିବ। ଆର୍ଥିକ ସହାୟତା ରେଡ଼କ୍ରସରୁ କିଛି ମିଳୁଛି, ଆର୍ଆଇ ସାର୍ ଆସିଛନ୍ତି, ତହସିଲଦାର ସାର୍ ପଠାଇଛନ୍ତି। ତାପରେ ବିଗତ ଦିନରେ ଛୁଆମାନଙ୍କ ପାଇଁ ସରକାରୀ ସହାୟତା ମିଳିବ ବୋଲି କହୁଛନ୍ତି ସାର୍ମାନେ।
ଅନିତା ମହାନ୍ତ। ଦାବି ରହିଛି।
ତାକୁ ଧର, ଧରି କରି ଦଣ୍ଡ ଦିଅ। ମୋ ଛୁଆ ଦଣ୍ଡ ଦେଇଛି, ସିଏ ସିଏ ଦଣ୍ଡ ଦେଇଛି।
ଧରା ହେଇନି। ପୁଷ୍ପଲତା ମହାନ୍ତ, ଘର ଗଡ଼ାମୁଣ୍ଡା। ଆଜ୍ଞା, ମର୍ଡର କେସ୍ ହେଇଛି। କାଲି ସନ୍ଧ୍ୟା 7ଟା ବେଳକୁ ମୋ ସ୍ୱାମୀକୁ ଜଣେ ହତ୍ୟା କରିଦେଇଛି। ତ ତେଣୁ ଆସାମୀକୁ ଧରାଯାଉ ଏବଂ ମୋ ଛୁଆମାନଙ୍କୁ, ମୋ ଇଏମାନଙ୍କୁ ନ୍ୟାୟ ଦରକାର,
ସାହାଯ୍ୟ ଦରକାର, ନ୍ୟାୟ ଦରକାର। ତାକୁ ଯେମିତି ଦଣ୍ଡ
କ୍ଷତିପୂରଣ, କିନ୍ତୁ ଆସାମୀକୁ ଧରେ।
ଯେମିତି ଏଇ ଲୋକର ଅବସ୍ଥା ହେଇଛି, ସେମିତି ତାକୁ ବି ମିଳୁ। ସିଏ ପୁଣି ଆଉ ଥରେ ଆସିକି
ଆଜି ଜଣକୁ ମାରିଛି, କାଲି ଆଉ ଜଣକୁ ମାରିବ, ତାହେଲେ ଆମେ ରହିବୁ କୋଉଠି?
ଧରା ହବନି, ତାକୁ ମର୍ଡର ହବ ଆହୁରି।
ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅଧୀନ ଗୋହଳାମୁଣ୍ଡା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ସାମାନ୍ୟ ବଚସାକୁ ନେଇ ଯୁବକ ସହ ଯୁକ୍ତି ଏବଂ ପରେ ଧାରୁଆ କୁରାଢ଼ିରେ ମରଣାତ୍ମକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଶୀର୍ଷ ପ୍ରାଥମିକ ଚିକିତ୍ସାଳୟ ଏବଂ ପରେ ବାରିପଦା ସ୍ଥିତ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ମୃତକ ଜଣଙ୍କ ହେଲେ ଗୋହଳାମୁଣ୍ଡା ଗ୍ରାମର ଅମୃତ ମହାନ୍ତ ଏବଂ ଅଭିଯୁକ୍ତ ଗୁରୁ ଗୋବିନ୍ଦ ମହାନ୍ତ। ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ଅନୁସାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମୃତ ଶରୀରକୁ 49 ନମ୍ବର ଜାତୀୟ ରାଜପଥର ବାଲିଆସାହି ଛକରେ ଶବ ରଖି ଦୀର୍ଘ ସମୟ ଧରି ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ ଓ ସ୍ଥାନୀୟ ଲୋକ। ପୋଲିସ ଅବରୋଧ ସ୍ଥାନରେ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ତେବେ ରେଡ୍କ୍ରସରୁ 10,000 ସହାୟତା ରାଶି ମିଳିବାରୁ ଦୀର୍ଘ 2 ଘଣ୍ଟା ପରେ ଉଠିଲା ଅବରୋଧ। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ